ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରକଳ୍ପ ଅଞ୍ଚଳ ଶ୍ରୀ କପିଳେଶ୍ୱର ମନ୍ଦିର ସମ୍ମୁଖରେ ସ୍ଥାପିତ ପ୍ରତିଷ୍ଠିତ ମା ବାଟମଙ୍ଗଳାଙ୍କର ୧୬ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷରୁ ମାଙ୍କର ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ସାମାଜିକ ଦୂରତାରେ ମାସ୍କ ପରିଧାନ କରି ସର୍ବସାଧାରଣ ଦର୍ଶନ ଓ ଭୋଗନୀତି ଅନୁଷ୍ଠିତ ହୋଇଥିଲା। ମା ବାଟମଙ୍ଗଳାଙ୍କର ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ସକାଳ 8 ଘଟିକାରୁ ନୀତି ନିୟମ ଅନୁଯାୟୀ ମାଙ୍କର ବିଭିନ୍ନ ପୂଜାର୍ଚ୍ଚନା ପରେ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପୁରୋହିତ ଅନନ୍ତ ଚରଣ ମିଶ୍ର, ଭବାନୀ ଶଙ୍କର ପଣ୍ଡା ଓ ଜିତେନ୍ଦ୍ର ମିଶ୍ରଙ୍କ ପୂଜାର୍ଚ୍ଚନାରେ ଯଜ୍ଞାନୁଷ୍ଠାନ କାର୍ଯ୍ୟ ସମାପନ କରିଥିବା ବେଳେ ଆଖଣ୍ଡଳମଣି ମନ୍ଦିରର ମୁଖ୍ୟ ସେବକ ଆକୁଳ ପଣ୍ଡା ଓ ସହଧର୍ମିଣୀ ଆଶାଲତା ପଣ୍ଡା ଯଜ୍ଞ କର୍ତ୍ତା ଭାବେ ଯଜ୍ଞରେ ଯୋଗ ଦେଇଥିଲେ। ମଧ୍ୟାହ୍ନରେ ପୂର୍ଣ୍ଣାହୁତି ଦିଆଯିବା ପରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନ ପ୍ରସାଦ ପ୍ରଦାନ କରାଯାଇଥିଲା। କପିଳେଶ୍ୱର ମନ୍ଦିର ଓ ବାବା ଆଖଣ୍ଡଳମଣି ମନ୍ଦିର ପରିଚାଳନା କମିଟି ପକ୍ଷରୁ ବାର୍ଷିକ ଉତ୍ସବର ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗନ୍ଧଂ ନମ ପୁଷ୍ପାଣି ଭୂଷଟେ ପକେଇ ଦିଅନ୍ତୁ, ସେଇଠି ରଖନ୍ତୁ। ଦୀପଂ ସ୍ୱାହା, ଧୂପଂ ସ୍ୱାହା।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।